ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 12/8/26, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଦଶା ଭଲ ରହିଥାଏ। ଏବେ ତୁମ ଉପରେ ବୃହସ୍ପତିର ଦଶା ରହିଛି, ସେଥିପାଇଁ ତୁମର ଉନ୍ନତିର ସମୟ ଚାଲିଛି। ପ୍ରଶ୍ନ, ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ, ତେବେ ତାର ପରିଣାମ କ'ଣ ହୋଇଥାଏ? ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ଉପାୟ ସବୁ କ'ଣ? ଉତ୍ତର, 1 ନମ୍ବର, ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ, ତେବେ ଚାଲୁ ଚାଲୁ ମାୟାର ପ୍ରବେଶତା ହୋଇଯାଇଥାଏ, ତେଣୁ ତଳକୁ ଖସି ପଡ଼ନ୍ତି। 2 ନମ୍ବର, ଦେହ ଅଭିମାନୀ ହୋଇଥିବା ଅନେକ ପ୍ରକାର ଭୁଲ କରିଚାଲିଥାନ୍ତି। ମାୟା ଉଲ୍ଟା କର୍ମ କରାଇ ଚାଲିଥାଏ, ପତିତ କରାଇ ଦେଇଥାଏ। ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ହେଲେ ମୁଖରେ ଅଧିକ କଥାବାର୍ତ୍ତା କର ନାହିଁ, କ୍ରୋଧ କର ନାହିଁ। ଦେହ ସହିତ ସବୁକିଛି ଭୁଲି ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଏହି ଅଭ୍ୟାସ କର। ଯୋଗବଳ ଦ୍ୱାରା କ'ଣ ସବୁ ପ୍ରାପ୍ତି ହୋଇଥାଏ, ସେଗୁଡ଼ିକୁ ସ୍ମୃତିରେ ରଖ। ଗୀତ ଓମ୍ ନମ ଶିବାୟ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ, ଆତ୍ମାର ପିତା ଶିବବାବାଙ୍କର ମହିମା ଶୁଣିଲେ। ଯେବେ ପାପ ଚଢ଼ିଯାଏ, ଅର୍ଥାତ୍ ମନୁଷ୍ୟ ପାପ ଆତ୍ମା ହୋଇଯାଆନ୍ତି, ସେତେବେଳେ ଯାଇ ପତିତ ପାବନ ବାବା ଆସି ପତିତମାନଙ୍କୁ ପାବନ କରିଥାନ୍ତି। ସେହି ଅନାଦି ଅବିନାଶୀ ବାବାଙ୍କର ହିଁ ମହିମା ରହିଛି। ତାଙ୍କୁ ବୃକ୍ଷପତି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଅବିନାଶୀ ବାବାଙ୍କ ଦ୍ୱାରା ଚେହେରାରେ ବୃହସ୍ପତିର ଦଶା ତୁମ ଉପରେ ପଡ଼ିଛି। ସ୍ୱତନ୍ତ୍ର ଓ ସାଧାରଣ ଦୁଇଟି ଅକ୍ଷର ରହିଛି ନା, ଏହାର ଅର୍ଥ ମଧ୍ୟ ଏହିଠାରେ ସିଦ୍ଧ ହେଉଛି। ବୃହସ୍ପତି ଦଶା ଦ୍ୱାରା ସ୍ୱତନ୍ତ୍ର ରୂପେ ଭାରତ ଜୀବନମୁକ୍ତ ହୋଇଯାଉଛି, ଅର୍ଥାତ୍ ନିଜର ସ୍ୱରାଜ୍ୟ ପଦ ପାଉଛି। କାରଣ ସତ୍ୟ ପିତା, ଯାହାକୁ ଟ୍ରୁଥ୍ ବା ସତ୍ୟ କୁହାଯାଉଛି, ସେ ଆସି ଆମକୁ ନରରୁ ନାରାୟଣ କରୁଛନ୍ତି। ଆଉ ଯେଉଁମାନେ ରହିଲେ, ସେମାନେ କ୍ରମାନ୍ୱୟରେ ନିଜ ନିଜର ଧର୍ମର ବିଭାଗକୁ ଯାଇ ରହିବେ ଏବଂ କ୍ରମାନ୍ୱୟରେ ଆସିବେ। କଳିଯୁଗର ଶେଷ ପର୍ଯ୍ୟନ୍ତ ଆସି ଚାଲିଥାନ୍ତି। ପ୍ରତ୍ୟେକ ଆତ୍ମାଙ୍କୁ ନିଜ ନିଜ ଧର୍ମରେ ନିଜସ୍ୱ ଅଭିନୟ ମିଳିଛି। ରାଜତ୍ୱରେ ରାଜାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ନାଟକ ହେଉଛି ହିଁ ରାଜାଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଅଭିନୟ କରିବାକୁ ପଡ଼ୁଛି। ବର୍ତ୍ତମାନ ପିଲାମାନେ ଜାଣିଛନ୍ତି, ଆମ ଉପରେ ବୃହସ୍ପତିର ଦଶା ରହିଛି। ଏପରି ନୁହେଁ କି ଗୋଟିଏ ଦିନ ବୃହସ୍ପତିର ଦଶା ରହୁଛି ନା, ତୁମର ବୃହସ୍ପତି ଦଶା ଚାଲିଛି। ଏବେ ତୁମର ଉନ୍ନତିର କଳା ଚାଲିଛି। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଉନ୍ନତି କଳା ହେବ। ବାବାଙ୍କୁ ଭୁଲିବା ଦ୍ୱାରା ମାୟାର ବିଘ୍ନ ଆସୁଛି। ବାବାଙ୍କୁ ମନେ ପକାଇଲେ ଦଶା ଭଲ ହୋଇଥାଏ। ଭଲ ଭାବରେ ମନେ ନ ପକାଇଲେ ନିଶ୍ଚୟ ତଳକୁ ଖସିଯିବେ। ପୁଣି ତାଙ୍କ ଦ୍ୱାରା କିଛି ନା କିଛି ଭୁଲ ହେବ। ବାବା ବୁଝାଉଛନ୍ତି, ଡ୍ରାମା ଅନୁସାରେ ସବୁ ଧର୍ମାବଲମ୍ବୀମାନେ ପରସ୍ପର ଆଗପଛ ହୋଇ ଅଭିନୟ କରିବା ପାଇଁ ଆସିଥାନ୍ତି। ପିଲାମାନେ ଜାଣିଛନ୍ତି, ସ୍ୱର୍ଗର ଦଶା ଅର୍ଥାତ୍ ଜୀବନମୁକ୍ତିର ଦଶା ଏବେ ଆମ ଉପରେ ପଡ଼ିଛି। ଏହି ଡ୍ରାମାର ଚକ୍ର କିପରି ଘୁରୁଛି, ଏହାକୁ ମଧ୍ୟ ବିସ୍ତୃତ ଭାବରେ ବୁଝିବାକୁ ହେବ। ଏହି ସୃଷ୍ଟି ଡ୍ରାମାର ଚକ୍ର ସ୍ୱତନ୍ତ୍ର ରୂପେ ଭାରତ ଉପରେ ପ୍ରସ୍ତୁତ କରାଯାଇଛି। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ଗାୟନ ରହିଛି, ଆଶ୍ଚର୍ଯ୍ୟ ଭାବେ ଶୁଣନ୍ତି, କହନ୍ତି, ଭାଗନ୍ତି। ଚାଲୁ ଚାଲୁ ମାୟା ପ୍ରବେଶତା ରହିବା କାରଣରୁ ନିଜର ଉଚ୍ଚ ସ୍ଥିତିରୁ ତଳକୁ ଖସି ଯାଆନ୍ତି। ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉନାହାନ୍ତି। ପୁଣି ବାବା ଆସି ସଞ୍ଜୀବନୀ ବୁଟି ଦେଉଛନ୍ତି, ଅର୍ଥାତ୍ ସୁର୍ଜିତ କରିବା ପାଇଁ ବୁଟି ଦେଉଛନ୍ତି। ତୁମେ ମଧ୍ୟ ହନୁମାନ ଅଟ। ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ରାବଣକୁ ତଡ଼ିବା ପାଇଁ ଏକ ବୁଟି ମୁଁ ଶୁଙ୍ଘାଇ ଦେଉଛି। ବାବା ତୁମକୁ ସବୁ ସତ୍ୟ କଥା ଶୁଣାଉଛନ୍ତି। କେବଳ ବାବା ହିଁ ସତ୍ୟ ଅଟନ୍ତି, ଯିଏ ଆସି ତୁମକୁ ସତ୍ୟ ନାରାୟଣଙ୍କ କଥା ଶୁଣାଇ ସତ୍ୟଯୁଗର ସ୍ଥାପନା କରୁଛନ୍ତି। ସତ୍ୟ କରାଉଥିବାରୁ ବାବାଙ୍କୁ ଟ୍ରୁଥ୍ କୁହାଯାଉଛି। ଅନ୍ୟମାନେ ତୁମକୁ ପଚାରୁଛନ୍ତି, ତୁମେ ଶାସ୍ତ୍ରକୁ ମାନୁଛ? ତୁମେ କୁହ ହିଁ, ଆମେ ଶାସ୍ତ୍ରକୁ କାହିଁକି ମାନିବୁ ନାହିଁ? ଆମେ ଜାଣିଛୁ ଏସବୁ ଭକ୍ତି ମାର୍ଗର ଶାସ୍ତ୍ର, ଏହା ତ ଆମେ ମାନୁଛୁ। ଜ୍ଞାନ ଏବଂ ଭକ୍ତି ଦୁଇଟି ଜିନିଷ। ଯେତେ ଜ୍ଞାନ ମିଳୁଛି, ଯେବେ ଜ୍ଞାନ ମିଳୁଛି, ତେବେ ଭକ୍ତିର ଆବଶ୍ୟକତା ନାହିଁ। ଭକ୍ତି ଅର୍ଥାତ୍ ଅବନତିର କଳା, ଜ୍ଞାନ ଅର୍ଥାତ୍ ଉନ୍ନତିର କଳା। ବର୍ତ୍ତମାନ ଭକ୍ତି ଚାଲୁଛି। ଏବେ ତୁମକୁ ଜ୍ଞାନ ମିଳିଛି, ଯାହାଦ୍ୱାରା ସଦ୍ଗତି ହେବ। କେବଳ ଭଗବାନ ହିଁ ଭକ୍ତମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ଶତ୍ରୁଠାରୁ ରକ୍ଷା ପାଇଯାଇଥାଏ। ବାବା କହୁଛନ୍ତି, ମୁଁ ଆସି ତୁମକୁ ରାବଣ ଠାରୁ ରକ୍ଷା କରୁଛି। ଦେଖୁଛ ନା ରାବଣ ଠାରୁ କିପରି ରକ୍ଷା କରାଯାଉଛି?
ଏହି ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଏହି ରାବଣ ହିଁ ତୁମକୁ ତମପ୍ରଧାନ କରିଦେଇଛି। ସତ୍ୟଯୁଗକୁ ସତପ୍ରଧାନ ସ୍ୱର୍ଗ କୁହାଯାଇଥାଏ। ପୁଣି କଳା ତ ଧୀରେ ଧୀରେ କମିଯାଇଥାଏ। ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ଭାବେ ଦେହ ଅଭିମାନରେ ଆସିଗଲେ ପତିତ ହୋଇଯାଆନ୍ତି। ନୂଆ ଘର ହେଉଛି, ମାସେ ଅଥବା 6 ମାସ ପରେ କିଛି କିଛି କଳା କମ୍ ହୋଇଯାଇଥାଏ। ପ୍ରତ୍ୟେକ ବର୍ଷ ଘର ରଙ୍ଗ କରାଯାଇଥାଏ। କଳା କମ୍ ହୋଇଯାଇଛି ନା। ନୂଆରୁ ପୁରୁଣା, ପୁରୁଣାରୁ ହିଁ ନୂଆ, ପ୍ରାରମ୍ଭରୁ ପ୍ରତ୍ୟେକ ଜିନିଷ ଏହିପରି ହୋଇଚାଲିଛି। ବୁଝାଯାଏ ଏହି ଘର 100-150 ବର୍ଷ ପର୍ଯ୍ୟନ୍ତ ଚାଲିବ। ବାବା କହୁଛନ୍ତି, ନୂଆ ଦୁନିଆକୁ ସତ୍ୟଯୁଗ କୁହାଯାଇଥାଏ। ପୁଣି ତ୍ରେତାକୁ 25% କମ୍ କୁହାଯାଇଥାଏ, କାରଣ ଟିକିଏ ପୁରୁଣା ହୋଇଯାଇଥାଏ। ସେମାନେ ହେଲେ ଚନ୍ଦ୍ରବଂଶୀ। ତାଙ୍କୁ କ୍ଷତ୍ରିୟ ଚିହ୍ନ ଦେଇଛନ୍ତି, କାରଣ ନୂଆ ଦୁନିଆ ପାଇଁ ଯୋଗ୍ୟ ହେଲେ ନାହିଁ, ସେଥିପାଇଁ ପୋଜିସନ୍ ଟିକିଏ କମ୍ ହୋଇଗଲା। ସମସ୍ତେ ଚାହୁଁଛନ୍ତି କୃଷ୍ଣପୁରୀକୁ ଯିବୁ। ଏପରି କେହି କୁହନ୍ତି ନାହିଁ ଯେ ରାମପୁରୀକୁ ଯିବୁ। ସମସ୍ତେ କୃଷ୍ଣପୁରୀ ନିମନ୍ତେ କହିଥାନ୍ତି। ଗାୟନ ମଧ୍ୟ କରିଥାନ୍ତି, ଚଲୋ ବୃନ୍ଦାବନ ଭଜ ରାଧେ ଗୋବିନ୍ଦ। ବୃନ୍ଦାବନର ଆଶା ରଖିଥାନ୍ତି, ଅଯୋଧ୍ୟା ନିମନ୍ତେ କହୁନାହାନ୍ତି। ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କର ବହୁତ ସ୍ନେହ ରହିଥାଏ। କୃଷ୍ଣଙ୍କୁ ସମସ୍ତେ ସ୍ନେହରେ ସ୍ମରଣ କରିଥାନ୍ତି। କୃଷ୍ଣଙ୍କୁ ଦେଖି କୁହନ୍ତି, ଏହାଙ୍କ ପରି ସ୍ୱାମୀ, ସନ୍ତାନ ବା ଭାଇ ମିଳୁ। ସେନ୍ସିବୁଲ୍ ବୁଦ୍ଧିମାନ ସନ୍ତାନ ଅଥବା କନ୍ୟାମାନେ କୃଷ୍ଣଙ୍କ ମୂର୍ତ୍ତିକୁ ସମ୍ମୁଖରେ ରଖି ଇଚ୍ଛା କରିଥାନ୍ତି କି ଏହାଙ୍କ ପରି ସନ୍ତାନ ମିଳୁ। କୃଷ୍ଣଙ୍କ ସହିତ ପ୍ରେମ ବହୁତ ରହିଥାନ୍ତି ନା, ସମସ୍ତେ କୃଷ୍ଣପୁରୀ ଥାନ୍ତି। ବର୍ତ୍ତମାନ ତ ହେଉଛି କଂସପୁରୀ, ରାବଣର ପୁରୀ। କୃଷ୍ଣପୁରୀର ବହୁତ ମହତ୍ତ୍ୱ ରହିଛି। କୃଷ୍ଣଙ୍କୁ ସମସ୍ତେ ମନେ ପକାଇଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ବହୁତ ସମୟରୁ ମନେ ପକାଇ ଆସିଛ, ଏବେ ତୁମକୁ କୃଷ୍ଣପୁରୀ ଯିବାକୁ ପୁରୁଷାର୍ଥ କର। ଏହାଙ୍କ ବଂଶକୁ ତ ଯାଅ। ସୂର୍ଯ୍ୟବଂଶୀ 8 ପିଢ଼ି ଚାଲେ। ତେଣୁ ଏପରି ପୁରୁଷାର୍ଥ କର ଯେପରି ରାଜବଂଶକୁ ଯାଇ ରାଜକୁମାରଙ୍କ ସାଥିରେ ଝୁଲିବ। ଏହା ବୁଝିବାର କଥା ଅଟେ ନା। ବାବା ବୁଝାଉଛନ୍ତି, ପିଲାମାନେ ଯେତେ ସମ୍ଭବ ମନମନାଭବ ହୋଇ ରୁହ। ବାବାଙ୍କ ସ୍ମୃତିରେ ନ ରହିବା ଦ୍ୱାରା ସ୍ଥିତି ତଳକୁ ଖସି ଯାଉଛି। ଜ୍ଞାନ କେବେ ତଳକୁ ଖସାଇ ନଥାଏ। ସ୍ମୃତିରେ ନ ରହିଥିବାରୁ ତଳେ ଖସି ପଡ଼ିଛନ୍ତି। ଏହା ଉପରେ ହିଁ ଆଲ୍ଲା ଅଲାଉଦ୍ଦିନ ବା ହାତମତାଇର ନାଟକ କରାଯାଇଛି। ସ୍ୱର୍ଗରେ ରହିବା ପାଇଁ ମୁଖରେ ମୁଲହରା ଅର୍ଥାତ୍ ଲୁହା ବାଟୁଳି ପକାଇ ଦେଉଥିଲେ। କାହାକୁ କ୍ରୋଧ ଆସିଲେ ମୁଖରୁ କିଛି ବାହାରିଯାଏ। ସେଥିପାଇଁ କହିଥାନ୍ତି, ମୁଖରେ କିଛି ପକାଇ ଦିଅ। କଥାବାର୍ତ୍ତା ନ କଲେ କ୍ରୋଧ ଆସିବ ନାହିଁ। ବାବା କହୁଛନ୍ତି, କେବେ ହେଲେ କାହା ଉପରେ କ୍ରୋଧ କର ନାହିଁ। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ନ ବୁଝି ଶାସ୍ତ୍ରରେ କିଛି ନା କିଛି ଲେଖିଦେଇଛନ୍ତି। ବାବା ଯଥାର୍ଥରେ ଆସି ବୁଝାଇଛନ୍ତି। ବାବା ଆସିଲେ ତ ଯାଇ ବୁଝାଇବେ। ଯିଏ ଆସି ପୁଣି ଚାଲି ଯାଇଥାନ୍ତି, ତାଙ୍କର ମହିମା ଗାୟନ କରାଯାଇଥାଏ। ଟାଗୋର ଝାନ୍ସୀର ରାଣୀ ଆସି କରିଯାଇଛନ୍ତି, ସେଥିପାଇଁ ତାଙ୍କ ଉପରେ ନାଟକ ତିଆରି କରୁଛନ୍ତି। ଆଚ୍ଛା, ଶିବ ମଧ୍ୟ ଆସି ପୁଣି ଯାଇଛନ୍ତି, ସେଥିପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି ନା। କିନ୍ତୁ ଶିବ କେବେ ଆସିଲେ, କ'ଣ କଲେ, ଏ କଥା ଜାଣି ନାହାନ୍ତି। ସେ ତ ସମଗ୍ର ସୃଷ୍ଟିର ପିତା ଅଟନ୍ତି। ନିଶ୍ଚୟ ଆସି ସମସ୍ତଙ୍କୁ ସଦ୍ଗତି ଦେଇଥିବେ। ଇସଲାମୀ, ବୌଦ୍ଧି ଯିଏ ବି ଧର୍ମ ସ୍ଥାପନ କରି ଯାଇଛନ୍ତି, ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ସମସ୍ତଙ୍କର ତିଥି ତାରିଖ ରହିଛି। ଏହାଙ୍କର ଅର୍ଥାତ୍ ଶିବଙ୍କର ତିଥି ତାରିଖ କେହି ଜାଣିନାହାନ୍ତି। କହିଥାନ୍ତି ମଧ୍ୟ କୃଷ୍ଣଙ୍କର ଏତେ ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସ୍ୱସ୍ତିକା ଚିହ୍ନ କରିବା ସମୟରେ ସେଥିରେ ପୁରା ଚାରି ଭାଗ କରିଥାନ୍ତି। ଚାରି ଯୁଗ ଅଟେ। ଯୁଗର ଆୟୁ କମ୍ ବେଶୀ ହୋଇପାରିବ ନାହିଁ। ଜଗନ୍ନାଥପୁରୀରେ ହଣ୍ଡାରେ ମହାପ୍ରସାଦ ତିଆରି କରିଥାନ୍ତି। ପୁରା ଚାରି ଭାଗ ହୋଇଥାଏ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ଅବଡ଼ମ ଗବଡ଼ମ ଅର୍ଥାତ୍ ଗୋଳିଆ ଘଣ୍ଟା କରିଦେଇଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ଦେହ ସହିତ ଏଠିକାର ସବୁକିଛି ଭୁଲିଯାଅ। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। ଏହି ଅଭ୍ୟାସ କର। ବାବା ସ୍ୱର୍ଗର ରଚିତା ହୋଇଥିବାରୁ ନିଶ୍ଚୟ ଆମକୁ ସ୍ୱର୍ଗକୁ ପଠାଇବେ, ତଳ ନର୍କକୁ ତ ପଠାଇବେ ନାହିଁ। ବାବା କାହାକୁ ହେଲେ ବି ନର୍କକୁ ପଠାଇ ନଥାନ୍ତି। ପ୍ରଥମେ ସମସ୍ତେ ସୁଖ ଭୋଗ କରୁଛନ୍ତି। ପ୍ରଥମେ ସୁଖ, ପରେ ଦୁଃଖ। ବାବା ତ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି ନା। ଆତ୍ମା ପ୍ରଥମେ ସୁଖ ପରେ ଦୁଃଖ ଦେଖିଥାଏ। ବିବେକ ମଧ୍ୟ କହୁଛି, ଆମେ ପ୍ରଥମେ ସତୋପ୍ରଧାନ, ପୁଣି ସତ୍ୱ ରଜ ତମରେ ଆସୁଛୁ। ମନୁଷ୍ୟମାନେ ମଧ୍ୟ ବୁଝିଥାନ୍ତି, ବିଦେଶୀମାନେ ବହୁତ ସେନ୍ସିବୁଲ୍ ଅର୍ଥାତ୍ ବୁଦ୍ଧିମାନ ଅଟନ୍ତି।
ସେଠାରେ ତ ଏପରି ବମ୍ ତିଆରି କରୁଛନ୍ତି ଯେପରି ତୁରନ୍ତ ବିନାଶ ହୋଇଯିବ। ଯେପରି ଆଜିକାଲି ମୁର୍ଦାରକୁ ଇଲେକ୍ଟ୍ରିକ୍ ଚୁଲା ଦ୍ୱାରା ତୁରନ୍ତ ଶେଷ କରିଦେଉଛନ୍ତି, ସେହିପରି ବମ୍ ଫୋପାଡ଼ିବା ଦ୍ୱାରା ବା ନିଆଁ ଲାଗିଯାଇଥିବାରୁ ମନୁଷ୍ୟ ମଧ୍ୟ ତୁରନ୍ତ ଶେଷ ହୋଇଯିବେ। ସଂସାରରେ ନିଆଁ ଲାଗିବ, ଏପରି ତୋଫାନ ଆସୁଛି ଯେ ଗାଁ ଗାଁ ଶେଷ ହୋଇଯାଉଛି। ପୁଣି ସେ ସମୟରେ ଏପରି କୌଣସି ବ୍ୟବସ୍ଥା ରହୁନାହିଁ ଯାହାଦ୍ୱାରା କାହାକୁ ବଞ୍ଚାଇ ପାରିବ। ବିନାଶ ତ ନିଶ୍ଚୟ ହେବ, ପୁରୁଣା ଦୁନିଆ ଶେଷ ହୋଇଯିବ। ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବାବା ବୁଝାଉଛନ୍ତି, ୟୁରୋପବାସୀ ଏପରି ବମ୍ ଛାଡ଼ିବେ ଯେ ଜଣାପଡ଼ିବ ନାହିଁ। ତୁମେ ପିଲାମାନେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ବିନାଶ ହୋଇଥିଲା, ଏବେ ମଧ୍ୟ ହେବ। ତୁମେ ମଧ୍ୟ କଳ୍ପ ପୂର୍ବ ସଦୃଶ ପଢ଼ୁଛ। ଧୀରେ ଧୀରେ ଏପରି ବୃକ୍ଷର ବୃଦ୍ଧି ହେବ, ବୃଦ୍ଧି ହୋଇ ପୁଣି ସ୍ଥାପନା ହୋଇଯିବ। ଭଲ ଭଲ ଫୁଲମାନଙ୍କୁ ମଧ୍ୟ ମାୟାର ବିଘ୍ନ ଖସାଇ ଦେଉଛି। ସମ୍ପୂର୍ଣ୍ଣ ଯୋଗରେ ନ ରହିବାରୁ ମାୟା ବିଘ୍ନ ପକାଇଥାଏ। ବାବାଙ୍କର ସନ୍ତାନ ହୋଇ ପବିତ୍ରତାର ପ୍ରତିଜ୍ଞା କରି ପୁନର୍ବାର ବିକାରର ବଶୀଭୂତ ହୋଇ ନାମ ବଦନାମ କରିଦେବେ। ପୁଣି ବହୁତ ଜୋରରେ ଧକ୍କା ଲାଗିବ। ବାବା କହୁଛନ୍ତି, ଏହି କାମ ବିକାରର ମାଡ଼ରେ କେବେ ହେଲେ ଆକ୍ରାନ୍ତ ହୁଅ ନାହିଁ। ପିଲାମାନେ ଜାଣିଛନ୍ତି, ଏଠାରେ ରକ୍ତର ନଦୀ ବହିବ। ସତ୍ୟଯୁଗରେ କ୍ଷୀରର ନଦୀ ପ୍ରଭାବିତ ହୋଇଥାଏ। ତାହା ହେଲା ନୂଆ ଦୁନିଆ, ଏହା ହେଉଛି ପୁରୁଣା ଦୁନିଆ। କଳିଯୁଗରେ ଦେଖ କ'ଣ କ'ଣ ଅଛି, ନୂଆ ଦୁନିଆର ବୈଭବକୁ ମଧ୍ୟ ଦେଖ। ଏଠାରେ ତ କିଛି ବି ନାହିଁ। କନ୍ୟାମାନେ ସାକ୍ଷାତକାରରେ ଯାଇ ଦେଖି ଆସୁଥାନ୍ତି, ସୂକ୍ଷ୍ମବତନରେ ସୁବିରସ ପିଇଲୁ, ଏପରି କଲୁ, ଏସବୁର ସାକ୍ଷାତକାର ହୋଇଥାଏ। କହନ୍ତି ଆମେ ମୂଳ ବତନରେ ଯାଉଛୁ, ବାବା ବୈକୁଣ୍ଠକୁ ପଠାଇ ଦେଇଥାନ୍ତି। ଏସବୁ ସାକ୍ଷାତକାର ଆଦି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହାଦ୍ୱାରା କିଛି ମିଳେ ନାହିଁ। କନ୍ୟା ଏପରି ବହୁତ କନ୍ୟା ସୂକ୍ଷ୍ମବତନକୁ ଯାଇ ସୁବିରସ ପିଉଥିଲେ, କିନ୍ତୁ ଆଜି ସେମାନେ ନାହାନ୍ତି। ଭଲ ଭଲ ଫାର୍ଷ୍ଟ କ୍ଲାସ୍ ସନ୍ତାନମାନେ ହଜିଗଲେ। ବହୁତ ଧ୍ୟାନ ସାକ୍ଷାତକାରରେ ଯେଉଁମାନେ ଯାଉଥିଲେ, ସେମାନେ ବିବାହ କରିଗଲେ। ଆଶ୍ଚର୍ଯ୍ୟ ଲାଗୁଛି, ମାୟା କିଭଳି ଅଟେ, ଭାଗ୍ୟ କିପରି ଓଲଟି ଯାଉଛି। ବହୁତ ସନ୍ତାନମାନେ ଭଲ ଭଲ ପାଠ କଲେ, ଜରୁରୀ ସମୟରେ ବହୁତ ସାହାଯ୍ୟ ମଧ୍ୟ କଲେ, କିନ୍ତୁ ସେମାନେ ଆଜି ନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ମାୟା ତୁମେ ବହୁତ ଜବରଦସ୍ତ ଅଟ। ମାୟା ସହିତ ତୁମର ଯୁଦ୍ଧ ଚାଲୁଛି। ଏହାକୁ ଯୋଗବଳ ଦ୍ୱାରା ଲୁଚାଇ ଲଢ଼େଇ କୁହାଯାଏ। ଯୋଗବଳ ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଏ କଥା କେହି ଜାଣି ନାହାନ୍ତି। କେବଳ ଭାରତର ପ୍ରାଚୀନ ଯୋଗ କହୁଛନ୍ତି। ମଧୁର ସନ୍ତାନମାନଙ୍କୁ ଯୋଗ ନିମନ୍ତେ କୁହାଯାଉଛି। ପ୍ରାଚୀନ ରାଜଯୋଗର ଗାୟନ ରହିଛି। ଯିଏ ବି ଫିଲୋସୋଫର ଅର୍ଥାତ୍ ଦାର୍ଶନିକ ରହିଛନ୍ତି, ସେମାନଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ତ ନାହିଁ। ରୁହାନି ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ହିଁ ଶିବାୟ ନମଃ କୁହାଯାଉଛି। ତାଙ୍କର ହିଁ ମହିମାର ଗାୟନ କରାଯାଉଛି। ବାବା ଆସି ତୁମକୁ କେତେ ଜ୍ଞାନ ବୁଝାଉଛନ୍ତି। ଏସବୁ ଜ୍ଞାନର ତୃତୀୟ ନେତ୍ର କୁହାଯାଉଛି। ଆଉ କାହାର ଶକ୍ତି ନାହିଁ ଯିଏ ନିଜକୁ ତ୍ରିକାଳଦର୍ଶୀ କରିପାରିବେ। ତ୍ରିକାଳଦର୍ଶୀ କେବଳ ବ୍ରାହ୍ମଣ ହିଁ ହୋଇଥାନ୍ତି। ଯେଉଁ ବ୍ରାହ୍ମଣଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରାଯାଉଛି। ରୁଦ୍ର ଜ୍ଞାନଯଜ୍ଞ ଅଟେ ନା। ଶିବଙ୍କୁ ରୁଦ୍ର ମଧ୍ୟ କହିଥାନ୍ତି। ଅନେକ ନାମ ରଖିଦେଇଛନ୍ତି। ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ନାମ ରହିଛି। ବାବାଙ୍କ ବ୍ୟତୀତ ଆଉ କେହି ଏପରି ନାହାନ୍ତି। ଏହାକୁ ମଧ୍ୟ ବବୁଲନାଥ କୁହାଯାଏ। ଯେଉଁଠାରେ କଣ୍ଟା ଥାଏ, ତାକୁ ବବୁଲ କୁହାଯାଏ। ବାବା କଣ୍ଟାକୁ ଫୁଲ କରୁଥିବାରୁ ତାଙ୍କର ନାମ ବବୁଲନାଥ ରଖାଯାଇଛି। ବମ୍ବେରେ ବବୁଲନାଥ ମନ୍ଦିରରେ ବହୁତ ମେଳା ହୋଇଥାଏ। ଅର୍ଥ କିଛି ହେଲେ ବୁଝନ୍ତି ନାହିଁ। ବାବା ବସି ବୁଝାଉଛନ୍ତି, ଏହାଙ୍କର ସଠିକ ନାମ ଶିବ ଅଟେ। ବେପାରୀମାନେ ମଧ୍ୟ ବିନ୍ଦୁକୁ ଶିବ କହିଦେଇଥାନ୍ତି। 1 2 ଗଣନା କରି କରି 10ରେ ପହଞ୍ଚିଲେ ଶିବ ବୋଲି କହିଥାନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ବିନ୍ଦୁ ଷ୍ଟାର ଅର୍ଥାତ୍ ତାରକା ସଦୃଶ ଅଟେ। ଏପରି ବହୁତ ଲୋକେ ଦୁଇଟି ତିଲକ ମଧ୍ୟ ଲଗାଇଥାନ୍ତି, ମାତା ଓ ପିତା। ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମାର ଚିହ୍ନ, କିନ୍ତୁ ସେମାନେ ଅର୍ଥ ଜାଣିନାହାନ୍ତି। ତେବେ ବାବା ଯୋଗ ବିଷୟରେ ବୁଝାଉଥିଲେ, ଯୋଗ କେତେ ପ୍ରସିଦ୍ଧ। ଏବେ ତୁମେ ସନ୍ତାନମାନେ ଯୋଗ ଶବ୍ଦ ଛାଡ଼ିଦିଅ, ୟାଦ କର ଅର୍ଥାତ୍ ମନେ ପକାଅ। ବାବା ବୁଝାଉଛନ୍ତି, ଯୋଗ ଅକ୍ଷର କହିଲେ ବୁଝିପାରିବେ ନାହିଁ, ମନେ ପକାଇଲେ କହିଲେ ବୁଝିବେ। ବାବାଙ୍କୁ ବହୁତ ୟାଦ କରିବାକୁ ହେବ। ତାଙ୍କୁ ସାଜନ ମଧ୍ୟ କୁହାଯାଇଥାଏ। ପାଟରାଣୀ କରିଥାନ୍ତି ନା। ବିଶ୍ୱର ରାଜଧାନୀର ସମ୍ପତ୍ତି ବାବା ଦେଉଛନ୍ତି। ସତ୍ୟଯୁଗରେ ଜଣେ ପିତା ରହିବେ, ଭକ୍ତିରେ ଦୁଇ ଜଣ ପିତା, ଜ୍ଞାନ ମାର୍ଗରେ ଏବଂ ତୁମର ତିନି ଜଣ ପିତା ଅଟନ୍ତି। କେତେ ଆଶ୍ଚର୍ଯ୍ୟ କଥା, ତୁମେ ଅର୍ଥ ସହିତ ଜାଣିଛ, ସତ୍ୟଯୁଗରେ ସମସ୍ତେ ସୁଖୀ ହେବେ। ସେଥିପାଇଁ ପାରଲୌକିକ ପିତାଙ୍କୁ ଜାଣିବାର ଆବଶ୍ୟକତା ହିଁ ନାହିଁ। ଏବେ ତୁମେ ତିନି ଜଣ ପିତାଙ୍କୁ ଜାଣିଛ, କେତେ ସହଜ ବୁଝିବାର କଥା।
ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ୟାଦ ପ୍ୟାର, ନମସ୍ତେ ନମସ୍ତେ ବାବା ନମସ୍ତେ। ଧାରଣା के लिए ମୁଖ୍ୟ ସାର 1 ନମ୍ବର, ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ମୁଖ ଦ୍ୱାରା କିଛି ହେଲେ ବି କୁହ ନାହିଁ, ମୁଖର ମୌନ କର, ତେବେ କ୍ରୋଧ ସମାପ୍ତ ହୋଇଯିବ। କାହା ଉପରେ ବି କ୍ରୋଧ କରିବ ନାହିଁ। 2 ନମ୍ବର, ଏଇ ଦୁଃଖଧାମରେ ଏବେ ନିଆଁ ଲାଗିଯିବ, ସେଥିପାଇଁ ଏହାକୁ ଭୁଲି ନୂଆ ଦୁନିଆକୁ ମନେ ପକାଇବାକୁ ହେବ। ବାବାଙ୍କର ସହିତ ପବିତ୍ର ରହିବା ପାଇଁ କରିଥିବା ପ୍ରତିଜ୍ଞାରେ ପକ୍କା ରହିବାକୁ ହେବ। ଆଜିର ବରଦାନ, ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ମୁଁ ପଣିଆକୁ ସମାପ୍ତ କରୁଥିବା ନିରହଙ୍କାରୀ ଭବ। ଡିଟେଲ୍ସ, ବର୍ତ୍ତମାନ ସମୟରେ ସବୁଠାରୁ ସୁନ୍ଦର ଏବଂ ସୂକ୍ଷ୍ମ ସୂତାଟି ହେଲା ମୁଁ ପଣିଆ। ଏଇ ମୁଁ ଶବ୍ଦ ହିଁ ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱରୁ ମଧ୍ୟ ନେଇଯାଇଥାଏ ଏବଂ ସେ ତୁମକୁ ବାବାଙ୍କର ପ୍ରିୟ କରିବା ବଦଳରେ କୌଣସି ନା କୌଣସି ଆତ୍ମାର ବି ମାନ, ଶାନ, ନାମ ପ୍ରିୟ କରିଦେଇଥାଏ। କିନ୍ତୁ ଏଇ ବନ୍ଧନରୁ ମୁକ୍ତ ହେବା ପାଇଁ ନିରନ୍ତର ବାବାଙ୍କର ନିରାକାରୀ ସ୍ଥିତିରେ ସ୍ଥିତ ହୋଇ ସାକାର ସ୍ଥିତିକୁ ଆସ। ଏହି ଅଭ୍ୟାସକୁ ସ୍ୱାଭାବିକ ନେଚରରେ ପରିଣତ କରିଦିଅ, ଯାହାଦ୍ୱାରା ନିରହଙ୍କାରୀ ହୋଇଯିବ। ସ୍ଲୋଗାନ, କାହାର ଖରାପ ବା ଭଲ କଥା ଶୁଣି ସଂକଳ୍ପରେ ମଧ୍ୟ ଘୃଣାଭାବ ଆସିବା, ଏହା ମଧ୍ୟ ପରମତ ଅଟେ। ଅବ୍ୟକ୍ତ ଇଶାରା, ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଯେତେବେଳେ ଅପବିତ୍ରତାର ଅଂଶ ମାତ୍ର ନ ରହିବ, ତେବେ କୁହାଯିବ ସଚ୍ଚା ବ୍ରାହ୍ମଣ। ଏଇଭଳି ଧାରଣା ପାଇଁ ହିଁ ଗାୟନ ରହିଛି, ପ୍ରାଣ ଯାଉ ପଛକେ ଧର୍ମ ନ ଯାଉ। ଏଇଭଳି ସାହସ, ଏଇଭଳି ଧାରଣା ପାଇଁ ଗାୟନ ରହିଛି, ପ୍ରାଣ ଯାଇ ପଛେ ଧର୍ମ ନ ଯାଉ। ଏଇଭଳି ସାବାସ, ଏଇଭଳି ଦୃଢ଼ ନିଶ୍ଚୟ କରୁଥିବା ଆତ୍ମାମାନେ ଯେକୌଣସି ପ୍ରକାର ପରିସ୍ଥିତିରେ ନିଜର ଧର୍ମକୁ ଅର୍ଥାତ୍ ଧାରଣାକୁ ରକ୍ଷା କରିବା ପାଇଁ ଯାହା ବି ତ୍ୟାଗ କରିବାକୁ ପଡ଼ୁ ବା ସହନ କରିବାକୁ ପଡ଼ୁ ବା ସାମ୍ନା କରିବାକୁ ପଡ଼ୁ ବା ସାହସ ରଖିବାକୁ ପଡ଼ୁ, ସେମାନେ ଖୁସି ଖୁସିରେ କରିଥାନ୍ତି, ପଛଘୁଞ୍ଚା ଦେଇନଥାନ୍ତି। ଓମ୍ ଶାନ୍ତି।